ନମସ୍କାର, ଭିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ଗତ 19 ତାରିଖରେ କଟକ ନିଶ୍ଚିନ୍ତ କୋଇଲିଠାରେ ଗ୍ରିଡ୍ ସବ୍ ଷ୍ଟେସନର ଲୋକାର୍ପଣ ଉତ୍ସବ ହୋଇଥିବା ବେଳେ କୋଭିଡ୍ ଗାଇଡ୍ଲାଇନ୍କୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି କଂଗ୍ରେସ। ଏନେଇ କଂଗ୍ରେସ ନେତା ପ୍ରଦୀପ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଶ୍ରୀ ଦାସ ଅଭିଯୋଗ କରିଛନ୍ତି କି ଲୋକାର୍ପଣ ଉତ୍ସବରେ ରାଜ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏବଂ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପୋଲିସ ଉପସ୍ଥିତିରେ ବାଜା ବାଣ ଫୁଟାଇ ଲୋକାର୍ପଣ ସ୍ଥଳକୁ ଆସିଥିଲେ। କାର୍ଯ୍ୟକ୍ରମରେ କୌଣସି ଲୋକଙ୍କ ମୁହଁରେ ମାସ୍କ ନଥିବା ବେଳେ ସରକାରଙ୍କ କୋଭିଡ ନିୟମକୁ ରାଜ୍ୟର ଏହି ଦୁଇ ମନ୍ତ୍ରୀ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା। ଏଥିପାଇଁ ଦଳ ପକ୍ଷରୁ ନିଶ୍ଚିନ୍ତ କୋଇଲି ଥାନାରେ ଏତଲା ଦିଆଯାଇଛି। ଉଲ୍ଲଂଘନକାରୀ ମନ୍ତ୍ରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ତେବେ ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ନେତା ପ୍ରଦୀପ୍ତ ଦାସ। ଅନ୍ୟପଟେ କଟକ ଜିଲ୍ଲାପାଳ ଏହି ଦାବିପତ୍ରକୁ ଗ୍ରହଣ କରିବା ସହ ଆସନ୍ତା 5 ଦିନ ମଧ୍ୟରେ ଏହାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପୂର୍ବତନ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
କ'ଣ ପାଇଁ ଆଜି ଆସିଛନ୍ତି?
ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଛୁ କଂଗ୍ରେସ ଦଳ ତରଫରୁ ଏବଂ ଅଭିଯୋଗ କରୁଛୁ, ଗତ 19 ତାରିଖ ଦିନ ଯେଉଁ ସବଗ୍ରିଡ଼ ଇନାଗୁରେସନ୍ କଲେ ମନ୍ତ୍ରୀ ଦ୍ୱୟ, ଆଇନ ମନ୍ତ୍ରୀ, ଗୃହମନ୍ତ୍ରୀ। ଆଇନ ମନ୍ତ୍ରୀ ଆଇନକୁ ଭଙ୍ଗ କରିଛନ୍ତି। ଗୃହମନ୍ତ୍ରୀ କୌଣସି ହାଲତରେ ପୋଲିସ ଉପସ୍ଥିତିରେ ମଧ୍ୟ ବାଜା ବାଣ ଫୁଟେଇ ଯେଭଳି ଭାବେ ପ୍ରସେସନ୍ କରି ଦିନବେଳା ଗଲେ, ସବୁ ଲୋକ ଦେଖିଛନ୍ତି ଏବଂ 90% ଲୋକ ମାସ୍କ ପିନ୍ଧି ନାହାନ୍ତି ଏବଂ କୋଭିଡ଼ ନିୟମର ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଏବଂ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ନଭେମ୍ବର ମାସର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, 200 ଲୋକ ପଲିଟିକାଲ ସଭା କରିପାରିବେ ଏବଂ 10 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ କେହି ବାଜା ବାଣ ଫୁଟେଇ ପାରିବେ ନାହିଁ। କିନ୍ତୁ ତାକୁ ସେମାନେ ଉଲ୍ଲଂଘନ କରିଛନ୍ତି। ଏ ବିଷୟରେ ଆମେ ଆଜି ନିଶ୍ଚିନ୍ତକୋଇଲି ଥାନାରେ ଏଫଆଇଆର୍ ଦେଇଛୁ ତାଙ୍କ ବିରୁଦ୍ଧରେ, ମନ୍ତ୍ରୀଙ୍କ ବିରୁଦ୍ଧରେ, ଏବଂ କଲେକ୍ଟରଙ୍କୁ ଜଣାଇବୁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଯଦି ନ ଜାଣନ୍ତି, ଆଇନର ଆଶ୍ରୟ ନେବୁ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।